ଆଜି ଭଗବାନ ମାଙ୍କ ଠାରୁ ବିଦାୟ ନେଉଛନ୍ତି, କହୁଛନ୍ତି ମାଲୋ ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ଏଇ ପୁଅମାନଙ୍କ ପାଇଁ ମଧ୍ୟ ଗୋଟେ ସୂତ୍ର ଦଉଛନ୍ତି ରାମ ଭଗବାନ, ଯିଏ ବାପା ମାଙ୍କର କଥାକୁ ଆଗ୍ରହ ସହିତ ମାନେ। ଆଇ ତ ଦୁନିଆର ଅଭାବ, ଆଇ ଯାହା ବି ଅଘଟଣ ଘଟୁଛି, ପୁଅମାନେ ଠିକ ରାସ୍ତାରେ ଯାଉନାହାନ୍ତି। ଗୋଟିଏ ମୁଖ୍ୟ କାରଣ ହେଲା ବାପା ମାଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରୁନାହାନ୍ତି। ରାମାୟଣ ଶୁଣିଲା ପରେ ନିଜର ବାପା ମାଙ୍କର କଥା ଗୋଟେ ମାନିବାର ଅଛି। କଣ କହୁଛନ୍ତି? ତନୟ ମାତୁ ପିତୁ ତୋଷ ନିହାର, ଜନନୀ ଦୁର୍ଲଭ ସକଳ ସଂସାର। ଆମର ବାପା ମାନେ କାଣା ଚାହୁଁଥିଲେ କହୁଛନ୍ତି ଯେ ମାନେ ସହଜରେ ଗୋଟେ ସୁନ୍ଦର ରାମାୟଣ ନଥିବେ, ସ୍ୱର୍ଗରେ ଥାଇକିରି ମଧ୍ୟ ଖୁସି ହଉଛନ୍ତି ବାପା ମାନେ। ଆରେ ଯେଉଁମାନେ ଯଜ୍ଞ କରନ୍ତି, ପିତୃଶ୍ରାଦ୍ଧ କରନ୍ତି, ଆରେ ଶ୍ରଦ୍ଧାରେ ଯାହା ଦିଆଯାଏ ତାର ନାମ ଶ୍ରାଦ୍ଧ। ଯାହା ବି ଆଜି ଆମେ ସମସ୍ତେ ଦଉଛୁ, ଏଇ ସତ୍ସଙ୍ଗ କରିବା ଦ୍ୱାରା, ଏଇ ଯୋଉ କଥା ଶୁଣିବା ଦ୍ୱାରା ପିତୃପୁରୁଷ ମଧ୍ୟ ଉଦ୍ଧାର ହେନ୍ତି। ଏହା ହଉଛି ତ ପୁଅର କର୍ତ୍ତବ୍ୟ। ଯଜ୍ଞ କରେ କଣ ପାଇଁ? ଏଇ ବାପା ମାଙ୍କର ଉଦ୍ଧାର ପାଇଁ। ତେଣୁ ଆଜି କହୁଛନ୍ତି କଣ, ମା ସେଇ ପୁଅ ଭାଗ୍ୟବାନ ଯିଏ ବାପା ମାଙ୍କର କଥା ମାନେ। ଭାଗବତରେ ଚାର ପ୍ରକାର ପୁତ୍ର ଅଛନ୍ତି, ଭଲ ଭାବେ ଶୁଣୁ। ଆଇ କେତେ ନମ୍ବର ଆମେ ପୁଅ ଝିଅ ମାନେ? ପହିଲା ଚାର ପ୍ରକାର ପୁତ୍ର କହୁଛନ୍ତି କଣ ସେ? ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ।
ଗୋବିନ୍ଦ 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 ପଦ ଗଳନ୍ତେ ମକରନ୍ଦ।
ରାଧେ ରାଧେ। ଗୋଟେ କଥା ହେଲା, ପ୍ରବଚନ ହଉଥିଲା, ବକ୍ତା ମହାଶୟ କହିଲେ ଜଣେ ଶୁଣିଲେ ବି ବଢିଆ କହିପାରିବେ ନାଇଁ। ଶିବ କହୁଥିଲେ, ପାର୍ବତୀ ଶୁଣୁଥିଲେ, ଭାଗବତୀ କହୁଥିଲେ, ଶୁକଦେବ କହୁଥିଲେ, ପରୀକ୍ଷିତ ମହାରାଜ ଶୁଣୁଥିଲେ। ଜଣେ ଶୁଣିଲେ ବି କହିପାରିବା ଲାଗେ। କାଣା ସେ ଅନ୍ୟ ଗାଁ ମାନକି ପ୍ରାୟ ପ୍ରବଚନ ସଭାରେ ଜଣେ ଜଣେ ଉଠିକି ପଳେଇ ଆସେ, ସମସ୍ତେ ପଳେଇ ଗଲେ ଜଣେ ନ ଶୁଣୁଛ। ପ୍ରବଚକ ଆଜ୍ଞା କେମିତି ମନା କରିବେ ନାଇଁ କହିବାର ଲାଗି? ସେ ତ ଆଗକୁ ଘୋଷଣା କରିଦେଲେ ଜଣେ ଶୁଣିଲେ ବି କହିବି ବୋଲଛନ୍। ଯେତେବେଳେ ଜଣେ ଶୁଣୁଛେ, ପ୍ରବଚକ ଆଜ୍ଞା କହିଲେ, ସେତେବେଳେ ସରିଗଲା ବେଲେ, ବାବୁରେ ତୁଇ କେଡ଼େ ଭାଗ୍ୟବାନ, ତୋର ଲାଗି ମୁଇଁ 2-3 ଘଣ୍ଟା ପ୍ରବଚନ କଲି ବୋଇଲେ। ଲୋକଟା କହିଲା, ମହାରାଜ ବୋଇଲା, ଆପଣଙ୍କ କଥା ମୁଇଁ ବିଲକୁଲ ନାଇଁ ଶୁଣୁଛି ବେଲା। ବୋଲା ଆନନ୍ଦକନ୍ଦ ଭଗବାନ କି।
ଜୟ।
ବୋଲେ ସବେ ପଳେଇ ଗଲା ପରେ ତୁଇ କାଁ ହେଲା ବୋଲଛୁ? ଆପଣ 8 ବଜେ ଆସିছে, ମତେ ଚିହ୍ନିଛନ୍? ମୁଇଁ କିଏ? ମୁଇଁ ହଉଛେ ମାଇକ ବାଲା।